ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶାର ପାରିପାର୍ଶ୍ୱିକ ସ୍ଥିତି କଥା କହିବା ଆଉ 20 ବର୍ଷ ତଳ କଥା କହିବା, ଏବେର ସ୍ଥିତି ଯାହା ଅଛି ସେଠି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ ତାଙ୍କ ଆଦର୍ଶ, ସେଇଥିରେ ଅନୁପ୍ରାଣିତ ହେଉଛନ୍ତି ଅନ୍ୟ ଦଳର ନେତା କର୍ମୀ, ସେମାନେ ଆସୁଛନ୍ତି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏହା ହେଉଛି ବଡ଼ କଥା। ଆଉ ମୁଖ୍ୟ କଥା ଆଜି ଝାରସୁଗୁଡ଼ା କଥା କହିବା, ତାଙ୍କ ଜିଲ୍ଲା ସଭାପତି ଯିଏ ଥିଲେ ଭାରତୀୟ ଜନତା ପାର୍ଟିର, ସେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳ ଅଣଦେଖା କରିବା କଥା ଉଠାଉଛନ୍ତି ବା ଦଳର ଯେଉଁ ସଂଗଠନ ଥିଲା, ଯେଉଁ ନୀତି ଆଦର୍ଶ ନେଇ ସେମାନେ 25 ବର୍ଷ ତଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେ ନୀତି ଆଦର୍ଶରେ ଆଉ ଦଳ ପୁରୁଣା ନେତାଙ୍କୁ ରଖିନାହିଁ। ତେଣୁ ସେମାନେ ଗୋଟେ କ୍ଷୋଭ ସହିତ ଦଳରେ କାମ କରୁଛନ୍ତି, ମନ ଯାଉନି। ଆଉ ଯେତେବେଳେ ଝାରସୁଗୁଡ଼ା ଆଉ ନବ ଦାସ ହତ୍ୟା, ତାକୁ ସେମାନେ ଏମିତି ମୁଦ୍ଦା, ତାକୁ ଗୋଟେ ରାଜନୈତିକ ମୁଦ୍ଦା କରୁଛି ଭାରତୀୟ ଜନତା ପାର୍ଟି ବୋଲି ସେ ଖୋଲାଖୋଲି ଭାବେ କହିଛନ୍ତି। ଝାରସୁଗୁଡ଼ାରେ ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇ ନିର୍ବାଚନ ଲଢ଼ାଯାଇପାରିବ, ଉପନିର୍ବାଚନ ଲଢ଼ାଯାଇପାରିବ, ହେଲେ ତାକୁ ଦୃଷ୍ଟିକୁ ନ ଆଣି ଗୋଟେ ହତ୍ୟାକାଣ୍ଡକୁ ରାଜନୀତି କରାଯାଉଥିବା ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ ଦଳର ଯେଉଁ ନୀତି ଆଦର୍ଶ ଯାହା ରହୁଥିଲା ତାଠାରୁ ବିପରୀତ ଦିଗକୁ ସେମାନେ ଯାଉଥିବାରୁ ଏପରି କରାଯାଉଛି। ତେଣୁ ଏପରି ସ୍ଥିତିରେ ଯଦି ଆମେ ଗୋଟାଏ କଥା ଦେଖିବା ଆଜ୍ଞା, ଦଳର
ଗୋଟେ ମିନିଟ୍ ଖାଲି ରହିଯା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରିୟ ମଙ୍ଗଲ ସାହୁଙ୍କର, ଯିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି।
ଦଳର ଯେଉଁ ମୋତେ ଅବହେଳା କରିବା ମୁଁ କହୁନାହିଁ, ଦଳର ନେତୃମଣ୍ଡଳୀ ନୀତି ଆଦର୍ଶକୁ ନେଇକରି କିଛି ନେତା, କିଛି ନେତୃମଣ୍ଡଳୀ ଜିଲ୍ଲାରେ ଯେଉଁ ଭଳିଆ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଏବଂ ଅଞ୍ଚଳର ସମସ୍ୟା ପ୍ରତି ଦୃଷ୍ଟିଗୋଚର ହେବାର କଥା ହେଉନାହିଁ। ସେଇଥି ଯୋଗୁଁ ମୁଁ ଆଜି ବିଜୁ ଜନତା ଦଳ ଜଏନ୍ କରିଛି। ତାକୁ
ଆପଣ ବ୍ୟକ୍ତିଗତ ଭାବେ କାହାକୁ ଦୋଷ ଦେବେ? ଭାରତୀୟ ଜନତା ପାର୍ଟିରେ କାହାକୁ ଦୋଷ ଦେବେ? 25 ବର୍ଷ ମାନେ ପୁରୁଣା ନେତା ଆପଣ।
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଦଳ ଭିତରେ ଯେଉଁ ସମସ୍ୟା ରହୁଛି ସେ ସମସ୍ୟା କାର୍ଯ୍ୟକର୍ତ୍ତାମାନେ ଅନୁଭବ କରୁଛନ୍ତି, ମୁଁ ବି ଅନୁଭବ କରିଛି। ତେଣୁ ଆଜି ଖାଲି ଏତିକି କହିବି ଯେ ଗୁଡ଼ାଏ ସମସ୍ୟା ଅଛି ଯେଉଁଥିପାଇଁ ମନରେ ବ୍ୟାଘାତ ହେଲା, ତେଣୁ ମୁଁ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛି।
ବ୍ୟକ୍ତିଗତ ଭାବେ ଆପଣଙ୍କୁ କ'ଣ ଖରାପ ଲାଗିଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଝାରସୁଗୁଡ଼ାରେ? ଏବଂ ଝାରସୁଗୁଡ଼ାରେ ତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, ଭାରତୀୟ ଜନତା ପାର୍ଟି କେବେ ଜିତିନଥିଲା, ବ୍ରଜରାଜନଗରରୁ ଥରେ ଜିତିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ଦେଖିଛୁ ଝାରସୁଗୁଡ଼ାରୁ କେବେ ଜିତିନି। ତେଣୁ ଏଇ 20 ବର୍ଷ ଭିତରେ କ'ଣ ଏମିତି ହେଲା ଯେଉଁଟା ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ଆପଣଙ୍କୁ ସେ ଦଳର ନୀତି ଆଦର୍ଶ ଖରାପ ଲାଗିଲା?
ଦେଖନ୍ତୁ, ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଉନାହିଁ। ତ ସେ ସମସ୍ୟା ଗୁଡ଼ାକ ନିର୍ବାଚନରେ ମଧ୍ୟ ପ୍ରମୁଖ ମୁଦ୍ଦା ହେବା କଥା, କିନ୍ତୁ ଏବେ ସେ ମୁଦ୍ଦା ଗୁଡ଼ାକ ନ ରହି କେବଳ ଗୋଟେ ଦୁଇଟା ମୁଦ୍ଦା, ଯେମିତି ନବ ଦାସର ହତ୍ୟାକାଣ୍ଡ କଥା, ସେଇଟା ବି ଗୋଟେ ପ୍ରମୁଖ ମୁଦ୍ଦା ଅଛି, କିନ୍ତୁ ତାକୁ କେବଳ ପ୍ରମୁଖ ମୁଦ୍ଦା ନ କରି ଅଞ୍ଚଳର ସମସ୍ୟାକୁ ପ୍ରମୁଖ ମୁଦ୍ଦା କରି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ଦରକାର।
ଲୋକଙ୍କ ସମସ୍ୟାର ସମାଧାନ କରିବା ଦରକାର, ଗୋଟାଏ ମୁଦ୍ଦାକୁ ରାଜନୈତିକ ମୁଦ୍ଦା ନ କରାଯାଉ। ଗୋଟେ ହତ୍ୟାକାଣ୍ଡକୁ ଯାହା ସେ କହିଛନ୍ତି, ଦଳ ନୀତି ଆଦର୍ଶରେ ନ ଚାଲିବାରୁ ପୁରୁଣା କର୍ମୀମାନେ ଅଣଦେଖା ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ମଙ୍ଗଳ ସାହୁ ତାଙ୍କ ଜିଲ୍ଲା ସଭାପତି ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର, ସେ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତ ମହାନ୍ତି ଥିଲେ ଯେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ସମ୍ପର୍କରେ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଏବଂ ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଯିଏ ଜିଲ୍ଲା ସଭାପତି ଝାରସୁଗୁଡ଼ାରେ ଥିଲେ ମଙ୍ଗଲ ସାହୁ।